ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ତାଙ୍କ ରାଜନୈତିକ କ୍ୟାରିୟରରେ ସିଏ ଦଳ ବଦଳ କରିଛନ୍ତି, କିନ୍ତୁ ଆଦର୍ଶ ବଦଳାଇ ନାହାନ୍ତି। ଏବେ ବି ସାମ୍ୟବାଦରେ ବିଶ୍ୱାସ କରନ୍ତି। ଅବଶ୍ୟ କଂଗ୍ରେସକୁ ଆସିଲା ପରେ ସାମ୍ୟବାଦ ସହିତ ସମାଜବାଦକୁ ଆଦରି ନେଇଛନ୍ତି। ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଲା ସେ ସିଧା ସିଧା କହନ୍ତି, ରୋକଠୋକ କହନ୍ତି, ଖୋଲାଖୋଲି କହନ୍ତି, ବଳିଷ୍ଠ ଯୁକ୍ତି ଉପସ୍ଥାପନ କରନ୍ତି। ଆପଣ ଠିକ୍ ଠଉରେଇ ନେଇଥିବେ ମୁଁ କାହା କଥା କହୁଛି। ଆଜି ଖୋଲା କଥାର ହଟ୍ ସିଟ୍ରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। କୁହାଯାଏ ରାଜନୀତି ଗୋଟେ ଅଙ୍କା ବଙ୍କା ରାସ୍ତା, ଟିକେ ଡିପ୍ଲୋମାଟିକ୍ ହେବାକୁ ପଡ଼େ, କିନ୍ତୁ ଆପଣ ସିଧା ସିଧା କହନ୍ତି, ରୋକଠୋକ କହନ୍ତି। ତାପରେ ବି ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ଜଟିଳ କୁଟିଳ ରାଜନୀତିରେ ଆପଣ ତିଷ୍ଠି ରହିଛନ୍ତି। ଆଧାର କ'ଣ?
ଯଦି ମହାତ୍ମା ଗାନ୍ଧୀଙ୍କ କଥା କିମ୍ବା ତାଙ୍କ ବାଣୀକୁ ଅନୁଧ୍ୟାନ କରିବା, ସତ୍ୟରେ ହିଁ ସବୁବେଳେ ଜୟ ହୁଏ ଏବଂ ସତ କହିଲେ ଯିଏ ସେ ରୋକଠୋକ କହୁଛି ବୋଲି ଜଣାଯାଏ। ସେଥିରେ ଆଉ ଡିପ୍ଲୋମେଟିକ୍ ଭାଷା ନଥାଏ। ଅତଏବ ସତ କହିଲେ ଯେ ରାଜନୀତିରେ ତିଷ୍ଠି ପାରିବ ନାହିଁ, ଏଇଟା ଭୁଲ।
କିନ୍ତୁ ସାମ୍ପ୍ରତିକ ରାଜନୀତି କଥା କହୁଛି, ଏଠି ଜଟିଳ କୁଟିଳ ରାଜନୀତିର ସଂଖ୍ୟା ଅଧିକ, ରାଜନେତାଙ୍କ ସଂଖ୍ୟା ଅଧିକ।
ସାମ୍ପ୍ରତିକ ରାଜନୀତିରେ ତ ମୁଁ ଅଛି।
ସେଇଥିପାଇଁ ତ ମୋର ପ୍ରଶ୍ନ।
ମୁଁ ତ ବିଦାୟ ନେଇନି। ଏବଂ ଏଇ ରାଜନୀତିରେ ଯେଉଁଠି ମୁଁ ବର୍ତ୍ତମାନ ରାଜନୀତି କରୁଛି କିମ୍ବା ନିର୍ବାଚନ ରାଜନୀତି ଯେଉଁଟା 1990 ସାଲରୁ ମୁଁ କରୁଛି, ମୁଁ ସିଧାସଳଖ କହୁଛି, ତିଷ୍ଠି ବି ରହିଛି।
ମୂଳତଃ ଆପଣ କମ୍ୟୁନିଷ୍ଟ ନା ଏବେ ବି କମ୍ୟୁନିଷ୍ଟ?
କମ୍ୟୁନିଷ୍ଟ ଚିନ୍ତାଧାରାରେ ମୁଁ ପ୍ରଭାବିତ ଛାତ୍ର ଅବସ୍ଥାରୁ, ଏଥିରେ କୌଣସି ସନ୍ଦେହ ନାହିଁ।
ମୁଁ ଆପଣ ମୋର ପ୍ରଶ୍ନ ଥିଲା, ମୂଳତଃ ଆପଣ କମ୍ୟୁନିଷ୍ଟ, ଇଏ ସମସ୍ତେ ଜାଣିଛନ୍ତି, ଆଜି ବି କମ୍ୟୁନିଷ୍ଟ?
ବିଧାନସଭାରେ ମୁଁ କହିଛି ସମାଜବାଦ ସାମ୍ୟବାଦକୁ ମୁଁ ବିଶ୍ୱାସ କରେ, କିନ୍ତୁ ଆଜି ଜାତୀୟ କଂଗ୍ରେସର ସଦସ୍ୟ।
ଆପଣ ଏବେ କମ୍ୟୁନିଷ୍ଟ ଡକ୍ଟ୍ରାଇନ୍ରେ ବିଶ୍ୱାସ କରନ୍ତି ନା କଂଗ୍ରେସ ଆଦର୍ଶରେ ଅନୁପ୍ରାଣିତ?
ମୁଁ କହୁଛି ମୁଁ ସାମ୍ୟବାଦରେ ବିଶ୍ୱାସ କରୁଥିଲି, ସେ ବିଶ୍ୱାସ ମୋର ତ୍ରୁଟି ନାହିଁ, କିନ୍ତୁ ଯେହେତୁ ନିର୍ବାଚନ ରାଜନୀତି ଭିତରକୁ ମୁଁ ଆସିଲି ଏବଂ ନିର୍ବାଚନ ରାଜନୀତିକୁ ଆସିଲା ପରେ ସାରା ଭାରତବର୍ଷରେ ଯେତେବେଳେ କମ୍ୟୁନିଷ୍ଟ ପାର୍ଟିର ଅସ୍ତିତ୍ୱ ଲୋପ ହେବାକୁ ବସିଛି, ସେହି ସମୟରେ କମ୍ୟୁନିଷ୍ଟ ପାର୍ଟିରେ ଥାଇ ସାମ୍ପ୍ରଦାୟିକବାଦ ଓ ସାମନ୍ତବାଦ ବିରୁଦ୍ଧରେ ଲଢ଼େଇ କରି ସଫଳତା ହାସଲ କରାଯାଇପାରିବ ନାହିଁ।
ଏବେ ବି ଅଛି।
ଅତଏବ ସମାଜ ଉପରେ ବାଦ ଉପରେ ବିଶ୍ୱାସ କରୁଥିବା କଂଗ୍ରେସ ଦଳରେ ମୁଁ ସାମିଲ ହେଇଥିଲି 2004 ମସିହାରେ। ମୁଁ ସାମ୍ପ୍ରଦାୟିକବାଦ ଏବଂ ସାମନ୍ତବାଦକୁ ଘୃଣା କରେ, ତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ କଂଗ୍ରେସରେ ମୁଁ ଆଜି ଯୋଗ ଦେଇଛି।
ଦେଖନ୍ତୁ, ଆପଣ ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଆପଣ ବିରୋଧୀ ଦଳର ନେତା। ସଂଯୋଗବଶତଃ ବାପାଙ୍କ ସପକ୍ଷରେ ଥିଲେ, ପୁଅଙ୍କ ବିରୋଧରେ ଅଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ଏ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱକୁ ଆପଣ କେମିତି ଦେଖନ୍ତି?
ବିଜୁବାବୁଙ୍କ ସାଙ୍ଗରେ କାହାକୁ ବି ଯଦି ତୁଳନା କରାଯାଏ ତାହେଲେ ବିଜୁବାବୁଙ୍କ ପ୍ରତି ଅପମାନ ହେବ। ଅତଏବ ଦୟାକରି ଅନ୍ୟ କାହାକୁ ତାଙ୍କ ସାଙ୍ଗରେ ତୁଳନା କରିବା
କିନ୍ତୁ ଇଏ ଗୋଟେ ସାଧାରଣ ଭିତରେ ଗୋଟେ ଗସିପ୍ ହୁଏ, ଏ ଦୁଇ ଜଣଙ୍କର ବ୍ୟକ୍ତିତ୍ୱକୁ ରାଜନୀତିକ ପଏଣ୍ଟ ଅଫ୍ ଭ୍ୟୁରୁ, ପଲିଟିକାଲ
ଦୁଇ ଜଣଙ୍କର ବ୍ୟକ୍ତିତ୍ୱକୁ ମୁଁ କମ୍ପେୟାର କରିବା ପାଇଁ ଚାହେଁ ନାହିଁ। ବିଜୁବାବୁଙ୍କର ବ୍ୟକ୍ତିତ୍ୱ ଇନକମ୍ପେରେବୁଲ୍।
ଇଏ ତ ତାଙ୍କର ବ୍ୟକ୍ତିତ୍ୱର କଥା ଗଲା, ପ୍ରଶାସନିକ ଦୃଷ୍ଟିରୁ?
ପ୍ରଶାସନିକ ଦକ୍ଷତା ଯେତେ ଗୁଡ଼ିଏ ଯେଉଁ ହିସାବରେ ଜଣେ ମୁଖ୍ୟମନ୍ତ୍ରୀ ରହିବା କଥା, ବୋଧେ କିଛିଟା କମ୍ ଥିଲା ବିଜୁବାବୁ
ବିଜୁବାବୁଙ୍କର। ଇଏ ବହୁତ ବଡ଼ ଜିନିଷ। ନବୀନ ବାବୁଙ୍କର ଅଧିକ ଅଛି।
ସେଇଟା ମୁଁ କହିନି।
ବିଜୁବାବୁଙ୍କର କମ୍ ଥିଲା,
ଟିକିଏ କମ୍ ଥିଲା ଯେତିକି ରହିବା ଆବଶ୍ୟକ।
ସେ ଦୃଷ୍ଟିରୁ ନବୀନ ବାବୁଙ୍କର
କମ୍ପେୟାର କରିବି ନାହିଁ ଉଭୟଙ୍କୁ,
କିନ୍ତୁ ବିଜୁବାବୁଙ୍କର କମ୍ ଥିଲା।
ଏବଂ ସେଇଟା କେଉଁଥିରୁ ପ୍ରମାଣିତ ହେଉଛି? ସେକ୍ରେଟେରିଏଟ୍ ଷ୍ଟାଫ୍ ଯାଇ ସେକ୍ରେଟେରିଏଟ୍ ଭିତରେ ବିଜୁବାବୁଙ୍କୁ ମାଡ଼ ମାରିବା, ବିଜୁବାବୁ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା, ତାଙ୍କର ଉଦାରତା ହେଇପାରେ, କିନ୍ତୁ ସେଟା ଆଡ଼ମିନିଷ୍ଟ୍ରେଟିଭ୍।
ଏଇଠି ବି ଦୁଇଟା ଫରକ ଜଣାପଡ଼ୁଛି। ବିଜୁବାବୁଙ୍କୁ ଷ୍ଟାଫ୍ ଯାଇକି ମାଡ଼ ମାରିଥିଲେ ସେକ୍ରେଟେରିଏଟ୍ର, ନବୀନ ବାବୁକୁ ଷ୍ଟାଫ୍ ଯାଇକି ଫୁଲ ତୋଡ଼ା ଦେଇଥିଲେ। ଏ ଦୁଇଟା ଜିନିଷ ବି ଘଟିଛି।
ଯେଉଁଟା ସତ୍ୟ ତାକୁ ମନା କିଏ କରିବ? କିନ୍ତୁ ବିଜୁବାବୁଙ୍କର ଉଦାରତା ତାକୁ କିଏ ଭୁଲିଯିବା କଥା ନୁହେଁ। ଯେତେବେଳେ ସେକ୍ରେଟେରିଏଟ୍ ଏମ୍ପ୍ଲୟିଜ୍ ଆରେଷ୍ଟ ହେଲେ, ଜେଲ୍ ଗଲେ, ବିଜୟ ମହାପାତ୍ରଙ୍କୁ ସେ କହିଥିଲେ କାହାକୁ ଜେଲ୍ ପଠାଇବ ନାହିଁ। ବିଜୟ ବାବୁ ମୋତେ କହିଲେ ତାଙ୍କୁ ଜାମିନରେ ଆମେ ଛାଡ଼ିଦେବା। ମୁଁ କହିଲି ମୁଁ ତା ସହିତ ଏକମତ ନୁହେଁ। 15 ଦିନ ପରେ ବିଜୁବାବୁ ମୋତେ ଡାକିଲେ, you silly chap, You have made an issue with whom? With your employees? Let them be released today. ଏବଂ ସେଇଦିନ ତାଙ୍କୁ ଖଲାସ କରାଯାଏ।
କିନ୍ତୁ ସେଇଠି ଫରକ ଦେଖନ୍ତୁ, ସେଇ ସେକ୍ରେଟେରିଏଟ୍ ଭିତରେ ନବୀନ ବାବୁଙ୍କୁ ଘେରିକି ରହିଥିଲେ ଏମ୍ପ୍ଲୟି, ଫୁଲ ତୋଡ଼ା ଉପରେ ଫୁଲ ତୋଡ଼ା ଦେଉଥିଲେ ଏବଂ ସେ ତାଙ୍କର ମୁଖ୍ୟ ପରାମର୍ଶଦାତାକୁ ସେଇଠୁ ବେଇମାନ କହିଥିଲେ।
ସେ ତ ଅନ୍ୟ ଏକ ଅଧ୍ୟାୟ। ବିଜୁବାବୁଙ୍କୁ କମ୍ପେୟାର କଲା
ସେକ୍ରେଟେରିଏଟ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଛି, ସେଇ ସେକ୍ରେଟେରିଏଟ୍ ଭିତରେ।
ବିଜୁବାବୁଙ୍କୁ ଫୁଲ ତୋଡ଼ା ଦେଇନାହାନ୍ତି ଏମ୍ପ୍ଲୟିଟା କିଏ କହିବ? ଏମ୍ପ୍ଲୟିଜ୍ ବିଜୁବାବୁଙ୍କୁ ବହୁତ ଭଲ ପାଉଥିଲେ।
ଆପଣ ଦେଖନ୍ତୁ, ବିରୋଧୀ ଦଳ ନେତା ହିସାବରେ ଅନେକ ଜାଗାରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସହିତ ବସା ଉଠା ହେଉଥିବ, କଥାବାର୍ତ୍ତା ହେଉଥିବ, କେମିତି ଥାଏ ମୁଖ୍ୟମନ୍ତ୍ରୀଙ୍କ ଗେସ୍ଚର? ରାଜ୍ୟ ଇସ୍ୟୁକୁ ନେଇକି ସିରିୟସ୍ ଥାନ୍ତି ମୁଖ୍ୟମନ୍ତ୍ରୀ?
ବହୁତ ଅଳ୍ପ ସମୟ ଆମେ ବସିଛୁ ଏବଂ ଅଳ୍ପ କଥାବାର୍ତ୍ତା ହଉ, ବିଶଦ ଭାବରେ ସେ ଆଲୋଚନା କରନ୍ତି ନାହିଁ। ଶୁଣି ସାରିଲା ପରେ ଅନେକ ସମୟରେ ହଁ କିମ୍ବା ନାହିଁ କହନ୍ତି।
କିନ୍ତୁ ବିରୋଧୀ ଦଳ ନେତା ହିସାବରେ ଅନେକ ଜାଗାରେ ଆପଣଙ୍କର ସହମତି ଦରକାର, ସିଏ ସୁଯୋଗ ପାଉଥିବେ।
ସହମତିର ଆବଶ୍ୟକ ନଥାଏ। ବିରୋଧୀ ଦଳ ନେତାଙ୍କର ମତାମତ ନେଇଯାଇଥାଏ ଏବଂ ମତାମତ ସାଙ୍ଗରେ ସେ ଗ୍ରହଣ କରିବେ।
ମତାମତ ତ ରେଡ଼ିମେଡ଼ ନଥାଏ, ଇଏ ଆଲୋଚନା ମାଧ୍ୟମରେ ମତାମତ ଆସେ।
ଧରି ନିଆଯାଉ ବିଭିନ୍ନ କମିଟି ଅଛି ନିଯୁକ୍ତି ଦେବା ପାଇଁ, ହ୍ୟୁମାନ୍ ରାଇଟ୍ କମିଶନ ହେଲା କିମ୍ବା ଲୋକାୟୁକ୍ତ କମିଟି ହେଲା, ଯେଉଁମାନେ ମେମ୍ବର ଥିବେ ତାଙ୍କର ମତ ନିଆଯିବ।
ବିଜନେସ୍ ଆଡ଼ଭାଇଜରୀ କମିଟି ହେଲା।
ବିଜନେସ୍ ଆଡ଼ଭାଇଜରୀ କମିଟି ତ ମୁଖ୍ୟମନ୍ତ୍ରୀ କେବେ ଆସନ୍ତିନି।
ଯେଉଁଠୁ ଆପଣ ଇସ୍ତଫା ଦେଇ ଦେଇଥିଲେ।
ଇସ୍ତଫା ବର୍ତ୍ତମାନ ସୁଦ୍ଧା ଗ୍ରହଣ ହେଇନି କି ମୁଁ ୱିଥଡ୍ର କରିନି।
କିନ୍ତୁ ବିଜନେସ୍ ଆଡ଼ଭାଇଜରୀ କମିଟି ବସୁନି।
ଆଉ ଆବଶ୍ୟକତା ନାହିଁ, ବହୁତ କମିଟି ବସୁନି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବି ଚେୟାରମ୍ୟାନ୍ ନିଜେ, ସେ କମିଟି ବି ବସୁନି।
ଦେଖନ୍ତୁ, ବିଧାନସଭାରେ ଆପଣ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ବସନ୍ତି, ଏ ସବୁ ଭିତରେ କ'ଣ ତାଙ୍କର ଏପରି ଗୁଣ ଯାହା ଆପଣଙ୍କୁ ପ୍ରଭାବିତ କରିଛି?
ବୋଧହୁଏ ତାଙ୍କର ଗୋଟେ ଭଲ ଗୁଣ ଯେ ଯେତେ କଠୋର ସମାଲୋଚନା କଲେ ମଧ୍ୟ ସେ କଠୋର ଭାଷାରେ ଉତ୍ତର ଦିଅନ୍ତି ନାହିଁ। ଯିଏ ପାର୍ଲାମେଣ୍ଟାରୀ ଡେମୋକ୍ରେସି ଉପରେ ବିଶ୍ୱାସ କରୁଛି, ଭାରତୀୟ ଗଣତନ୍ତ୍ର ଉପରେ ବିଶ୍ୱାସ କରୁଛି, ସବୁ ରାଜନୀତିକ ନେତା ବୋଧହୁଏ ତାଙ୍କଠୁ କିଛି ଶିଖିବାର ଅଛି।
କ'ଣ ଶିଖିବାର ଅଛି?
ଯେ ଲୋକଙ୍କର ପାଣି ଅଭାବ ହେଉଛି, ପିଇବା ପାଣି, ପାଣି ଦେବାର ଆବଶ୍ୟକ ନାହିଁ। ପାଠ ପଢ଼ିବା ପାଇଁ ମାଷ୍ଟର ଦରକାର ହେଉଛି, ମାଷ୍ଟର ଦେବାର ଆବଶ୍ୟକ ନାହିଁ। ଚିକିତ୍ସା ପାଇଁ ଡାକ୍ତର ଦରକାର ହେଉଛି, ଡାକ୍ତର ଯୋଗାଇ ଦେବାର ଦରକାର ନାହିଁ। କିନ୍ତୁ ଲୋକଙ୍କୁ ସନ୍ତୋଷ କରିବା ପାଇଁ, ଲୋକଙ୍କର ଭୋଟ ପାଇବା ପାଇଁ ପିଠା ଯୋଜନା କରିବାର ଅଛି, ମିଠା ଯୋଜନା କରିବାର ଅଛି।
କାଳିଆ ଉପରେ ଭରସା ବି କରୁଛନ୍ତି।
କାଳିଆ ଉପରେ ବି ଭରସା କରିବାର ଅଛି ଏବଂ ଲୋକ ଯାହା ଚାହୁଁଛନ୍ତି ସେ ତାଙ୍କୁ ସେ ଯୋଗାଇ ଦେଉଛନ୍ତି।
ବିରୋଧୀ ଦଳ ଭାବରେ ଏମିତି କ'ଣ ପରଫର୍ମାନ୍ସ କରିଛି ବିରୋଧୀ ଦଳ ଯାହା କଂଗ୍ରେସକୁ କ୍ଷମତାକୁ ଆଣିବା ପାଇଁ ସାହାଯ୍ୟ କରିବ?
ରାଜ୍ୟରେ ଯାହା ସବୁ ସମସ୍ୟା ଅଛି, କେଉଁ ସମସ୍ୟା ବିଧାନସଭାରେ ଆଲୋଚନା ହେଇନାହିଁ କିମ୍ବା ସରକାରଙ୍କର ବିଫଳତାକୁ ନେଇକରି ସରକାର ବିରୁଦ୍ଧରେ ଆକ୍ରମଣ ହେଇନାହିଁ, ଏକଥା କିଏ କହିପାରିବେ ନାହିଁ। ସମସ୍ତ ବିଷୟ ଉପସ୍ଥାପିତ ହେଇଛି। ଧରି ନିଆଯାଉ କୃଷି, କୃଷକଙ୍କର ସମସ୍ୟା, ଇଏ ପ୍ରାୟ ସବୁ ବିଧାନସଭାରେ ଆଲୋଚନା ହେଇଛି ଏବଂ ସବୁବେଳେ କୁହାଯାଉଛି କୃଷକର ଆବଶ୍ୟକତା କ'ଣ, ଜଳସେଚନ, ଏବଂ କୃଷକମାନଙ୍କୁ ବିଜେଡ଼ି ଦଳ କେମିତି ଧୋକା ଦେଇଛି ତାର ମଧ୍ୟ ପ୍ରମାଣ ଉପସ୍ଥାପିତ କରାଯାଇଛି।
କୃଷି ଆଉ କୃଷକମାନଙ୍କ ଉପରେ ଏତେ ସବୁ ତର୍କ ବିତର୍କ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ବୋଧେ ରାଜ୍ୟ ସରକାର ଉପସଂହାରରେ ପହଞ୍ଚିଲେ ଏବଂ କୃଷକମାନଙ୍କୁ କାଳିଆ ଦେଲେ।
ରାଜ୍ୟ ସରକାରଙ୍କର ମନରେ ଭୟ ସୃଷ୍ଟି ହେଲା ଯେତେବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କୃଷକମାନେ ସରକାର ବିରୁଦ୍ଧରେ ଗଲେ, କଂଗ୍ରେସକୁ ଭୋଟ ଦେଲେ। ସେଇଥିପାଇଁ ବୋଧହୁଏ ସେ ଛନକା ପଶି କାଳିଆ ଯୋଜନା କଲେ, ଯେଉଁ କାଳିଆ ଯୋଜନା ନିଶ୍ଚିତ ଭାବରେ ବ୍ୟାକଫାୟାର କରିବ।
କିନ୍ତୁ କୁହାଯାଉଛି କାଳିଆ ଗୋଟେ ସର୍ବଭାରତୀୟ ସ୍ତରରେ ଇଏ ଚମ୍ପିଆନ ଯୋଜନା, ତାକୁ ଅନୁକରଣ କରିକି ପୁଣି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଆରମ୍ଭ ହୋଇଛି।
I think that is one of the biggest joke of the year or of the century.
Kalia ଯୋଜନା ସପକ୍ଷରେ ଆପଣ ନାହାନ୍ତି?
କାଳିଆ ଯୋଜନା କ'ଣ କହୁଛି? ମୋଦି କହିଲେ ଯେଉଁ ଚାଷୀର 5 ଏକର ପର୍ଯ୍ୟନ୍ତ ଜମି ଅଛି ତାକୁ ଆମେ ବର୍ଷକ 6000 ଟଙ୍କା ଦେବୁ। ଏହା ତ କହିଲେ କେନ୍ଦ୍ର ସରକାର। ରାଜ୍ୟ ସରକାର କ'ଣ କହିଲେ? ଆମେ ତାଠୁ ବଢ଼ିଆ ଯୋଜନା କରିଛୁ, ଦୁଇଟା ଫସଲରେ, ଗୋଟିଏ ଫସଲ ନାହିଁ, ଦୁଇଟା ଫସଲରେ 5 ଏକର ଥିବା ଚାଷୀକୁ ଆମେ ଦେବୁ 10,000 ଟଙ୍କା। ଛତିଶଗଡ଼ରେ କ'ଣ ହେଉଛି? ଛତିଶଗଡ଼ରେ ହେଉଛି ଗୋଟେ କୁଇଣ୍ଟାଲ ଧାନରେ ଚାଷୀକୁ 750 ଟଙ୍କା ଅଧିକା ଦିଆଯାଉଛି। ଯଦି 20 କୁଇଣ୍ଟାଲ ଏକର ପିଛା ଉତ୍ପାଦନ ହେଉଥାଏ ତାହେଲେ 15,000 ଟଙ୍କା ଗୋଟିଏ ଏକରରେ ଅଧିକା ଦିଆଯାଉଛି। 5 ଏକରକୁ ହେଲେ କେତେ ହେଲା? 75,000। କଂଗ୍ରେସ ଓଡ଼ିଶାରେ କ'ଣ କହୁଛି? 2600 କୁଇଣ୍ଟାଲ କିଣିନେବୁ, ଅର୍ଥାତ୍ 850 ଟଙ୍କା ଅଧିକା ଦେବୁ। 20 କୁଇଣ୍ଟାଲ ଯଦି ହେଲା 17,000 ଟଙ୍କା ଆମେ ଅଧିକା ଦେବୁ ଗୋଟିଏ ଫସଲରେ। 5 ଏକର ଜମି ଯାହାର ଥିବ ତାର ହେଲା 85,000, ଦୁଇଟା ଫସଲ ହେଲା 1,70,000। ତାହେଲେ ଚାଷୀ ବିଚାର କରିବେ ଯେ 6000ଟା ତାଙ୍କୁ ଲାଭଦାୟକ ନା 10,000ଟା ଲାଭଦାୟକ କାଳିଆ, ନା କଂଗ୍ରେସର ପ୍ରତିଶ୍ରୁତି ଏବଂ କଂଗ୍ରେସ ଦଳ ଯେଉଁଟା ଅନ୍ୟ ରାଜ୍ୟରେ କରିଛି ସେଇଟା ତାଙ୍କୁ ଗ୍ରହଣୀୟ। ତା ବାହାରେ କଂଗ୍ରେସ କହୁଛି ଋଣ ଛାଡ଼ କରିବୁ।
ଏଥର ଚାଷୀ ନିର୍ଣ୍ଣାୟକ ହେବେ।
ଚାଷୀ ନିର୍ଣ୍ଣାୟକ ହେବେ ଏବଂ ବେକାର ଯୁବକ ନିର୍ଣ୍ଣାୟକ ହେବେ।
କୃଷି ଓ କୃଷକ ବାଦ, ସେ କୁନ୍ଦୁଲି ଘଟଣା ହେଉ କି ରତ୍ନଭଣ୍ଡାରର ଚାବି ହଜିବା ଘଟଣା ହେଉ, ବେବିନା ଟିକିନା ଇତିଶ୍ରୀ ଘଟଣା ହେଉ, ଟିକେ ଆଲୋଚନା ହୁଏ ଯେ ସରକାରୀ ଦଳ ମ୍ୟାନେଜ୍ କରିଦେଲା।
ଯେଉଁମାନେ ନିଜେ ମ୍ୟାନେଜ୍ ହେଇଥାନ୍ତି ସେମାନେ ସେ ଅଭିଯୋଗ ଆଣିଥାନ୍ତି। ଆମେ ଗୁରୁତ୍ୱ ଦେଇଥିଲୁ ପିଇବା ପାଣି। ପିଇବା ପାଣି ବଡ଼ ନା ଜଗନ୍ନାଥ ମନ୍ଦିର ଚାବି ହଜିଯିବାଟା ବଡ଼? ଜଗନ୍ନାଥ ମନ୍ଦିର ଚାବି ହଜିଯିବା କଥା ମଧ୍ୟ ଆଲୋଚନା କରିଛୁ,
କିନ୍ତୁ ଗୁରୁତ୍ୱ ଦେଇଛନ୍ତି ପିଇବା ପାଣିକୁ
ଏବଂ ଚାଷୀ ସମସ୍ୟାକୁ, ବେକାରୀ ସମସ୍ୟାକୁ, ଶିକ୍ଷା ସମସ୍ୟାକୁ, ସ୍ୱାସ୍ଥ୍ୟ ସମସ୍ୟାକୁ, ଦୁର୍ନୀତି ସମସ୍ୟାକୁ, ଚିଟଫଣ୍ଡ କଥା। ବୋଧହୁଏ ଭାରତବର୍ଷରେ ଓଡ଼ିଶା ବିଧାନସଭା ଇତିହାସ ସୃଷ୍ଟି କଲା ଯେତେବେଳେ ଚିଟଫଣ୍ଡ କଥା ଆଲୋଚନା କରାଗଲା, ବାଚସ୍ପତି ଅନୁମତି ଦେଲେ ନାହିଁ, ଗୃହ ବାରମ୍ବାର ବନ୍ଦ ହେଲା, ଗଣତନ୍ତ୍ରର କଣ୍ଠରୋଧ କରାଗଲା। ସେହି ସମୟରେ ଜିରୋ ଆୱାରରେ ମୁଁ ପ୍ରଶ୍ନ କରିଥିଲି ସରକାରୀ ଦଳକୁ, ଗୋଟେ ଆକାଉଣ୍ଟ ନମ୍ବର ଦେଇ କହିଥିଲି ଏ ଆକାଉଣ୍ଟ ନମ୍ବର କାହାର? ପୁଣି ପ୍ରଶ୍ନ ପଚାରିଥିଲି ଏ ଆକାଉଣ୍ଟ ନମ୍ବରଟା ଏଇଟା ବିଜେଡ଼ି ଦଳର ନୁହେଁ ତ? ପୁଣି ପ୍ରଶ୍ନ ପଚାରିଥିଲି ସେ ଆକାଉଣ୍ଟରେ ଏତିକି ତାରିଖରେ ଏତିକି ଟଙ୍କା ଜମା ହେଇନାହିଁ ତ?
ଉତ୍ତର ପାଇଥିଲେ?
ଉତ୍ତର କ'ଣ ଦିଆଯିବ? ସେଇଦିନ ତ ଉତ୍ତର ଦେଲେ ନାହିଁ, ବୋଧେ ଉତ୍ତର ନଥିଲା। ତା ପରଦିନ ସେ ଆରମ୍ଭ କଲେ ବିରୋଧୀ ଦଳ ନେତା ଇସ୍ତଫା ଦିଅନ୍ତୁ।
ଇଏ ବୋଧେ ପ୍ରଥମ ଘଟଣା
ସାରା ଭାରତବର୍ଷରେ କେଉଁ ଜାଗାରେ ବିରୋଧୀ ଦଳର ଇସ୍ତଫା ସରକାରୀ ଦଳ ମାଗେ, ଦଳ ବି ନୁହେଁ ସରକାର ମାଗେ।
ସଂଖ୍ୟା ଦୃଷ୍ଟିରୁ ମଦମତ୍ତ ଥିବା ସରକାର ଆଗରେ ସେ ଗୁରୁତ୍ୱ ପାଇଥିଲେ ତ? ସେ ଗୁରୁତ୍ୱ ଥିଲା ତ ବିରୋଧୀ ଦଳର?
ଯେଉଁମାନେ ବିଧାନସଭାକୁ ଯାଉଥିଲେ ଚିଟଫଣ୍ଡ ଇସ୍ୟୁ ଛାଡ଼ିଦେଲେ, ମୁଁ ଯେତେବେଳେ ବକ୍ତବ୍ୟ ଦିଏ ଗୃହରେ, କିଏ ବାଧା ସୃଷ୍ଟି କରିଛି ବୋଲି କୁହନ୍ତୁ ଆପଣ? କିଏ ପ୍ରତିରୋଧ କରିବା ପାଇଁ ଉଦ୍ୟମ କରିଛି କୁହନ୍ତୁ ଆପଣ? ଚିଟଫଣ୍ଡ ସମସ୍ୟା ଯେତେବେଳେ ହେଲା,
କିନ୍ତୁ ଆପଣ ଯାହା କହୁଥିଲେ ତାକୁ କାର୍ଯ୍ୟକାରୀ ହେଉଥିଲା, ତାକୁ କନସିଡର କରୁଥିଲେ ସରକାରୀ ଦଳ?
କେତେ ଜାଗାରେ ସେମାନେ ବାଧ୍ୟ।
ମୁଁ ସେଇଥିପାଇଁ ଆପଣଙ୍କୁ ପଚାରୁଛି, ସଂଖ୍ୟା ଦୃଷ୍ଟିରୁ ମଦମତ ସରକାର ବିରୋଧୀ ଦଳକୁ ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦିଆଯାଇଛି?
ଯେତିକି ଗୁରୁତ୍ୱ ଦେବା କଥା ସେତିକି ତ ଦିଆଯାଇ ନାହିଁ, ମୋଟେ ଗୁରୁତ୍ୱ ଦିଆଯାଇ ନାହିଁ ବୋଲି କହିଲେ ବି ଚଳିବ। କିନ୍ତୁ ଆଇନ ଆଉ ସମ୍ବିଧାନ ଭିତ୍ତିଭୂମିରେ ଯାହା ସବୁ ଆମେ ଉପସ୍ଥାପିତ କରିଥିଲୁ ତାକୁ ଯଦି ବାଚସ୍ପତି ଅନୁମତି ଦେବେ ନାହିଁ କହିବା ପାଇଁ, ତାହେଲେ କ'ଣ କୁହାଯିବ? କିନ୍ତୁ ବାଚସ୍ପତିଙ୍କୁ ସେ କଟାକ୍ଷ କରିଥିଲେ ମଧ୍ୟ ବାଚସ୍ପତି ତ କୌଣସି ପଦକ୍ଷେପ ନେଇନଥିଲେ। କାହିଁକି? ସେ ଅନୁଭବ କରୁଥିଲେ ବୋଧେ ତାଙ୍କର କିଛି ଭୁଲ ହେଇଛି,
ସେଇଥିପାଇଁ ଆପଣଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା।
ସ୍ୱାଭାବିକ।
ଆଉ ଗୋଟେ ଜିନିଷ ବି ଆପଣ କହୁଥିଲେ, ଇଏ ଗଣତନ୍ତ୍ର ନୁହେଁ, ଇଏ ଜଣତନ୍ତ୍ର। ଜଣତନ୍ତ୍ରର ସଂଜ୍ଞା କ'ଣ?
ଜନତାର ଆଦେଶ, ଜନତା ଆଦେଶ ଦେଉଛନ୍ତି ଆମକୁ ତମେ ଦିଅ,
ମହାମାନ୍ୟ ତାହା ଦେଇଦେଉଛନ୍ତି,
ଆଉ ଆମଠୁ ତମେ ନିଅ। ତ ଏଇଟା କ'ଣ ବୋଲି କୁହାଯିବ? ଲୋକେ ଖୁସି, ସରକାର ଖୁସି।
ସେଇଥିପାଇଁ ତ ମୁଖ୍ୟମନ୍ତ୍ରୀ ବାରମ୍ବାର ପଚାରୁଛନ୍ତି ଆପଣ ଖୁସି ତ?
ଯେ ମୁଖ୍ୟମନ୍ତ୍ରୀଙ୍କ ବି ତ କର୍ତ୍ତବ୍ୟ ଲୋକଙ୍କୁ ଖୁସି କରିବା ପାଇଁ।
ଲୋକ ବି ତ ଉତ୍ତର ଦେଉଛନ୍ତି, ହଁ ଆମେ ଖୁସି।
ନା, ଲୋକ ଉତ୍ତର ଦେଉଛନ୍ତି ମୁଁ କହିପାରିବିନି।
ହଁ, ପାଟି କରୁଛନ୍ତି ସେଇଠି, ସେ ଦଳୀୟ କର୍ମୀ ହେଇପାରନ୍ତି।
ନାଇଁ।
ତାପରେ ମୁଖ୍ୟମନ୍ତ୍ରୀ ପ୍ରତ୍ୟୁତ୍ତରରେ କହୁଛନ୍ତି ମୁଁ ବି ଖୁସି।
କିଛି କିଛି ଶବ୍ଦ ଶୁଭେ। ମୁଁ ଅଡ଼ିଏନ୍ସ
ଆପଣ ସରକାରୀ କାର୍ଯ୍ୟକ୍ରମରେ ଅନେକ ଜାଗାରେ ଆପଣ ବି ଥିବେ।
ହଁ, ମୁଁ ଅଡ଼ିଏନ୍ସରେ
ଆପଣ ବି ଶୁଣୁଥିବେ, ଆପଣ ବି ଅନୁଭବ କରୁଥିବେ ଯେ କୋଉ ଭଳିଆ ଖୁସି।
ତାର ଉଦାହରଣ ହେଉଛି ଦେଗାଁ, ମହିଳାମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଉଠିକିରି ଗଲାବେଳକୁ ସେ ଗାଳି କରୁଥିଲେ। ମୁଁ ଭାବିଲି ମୋତେ କାଳେ ଗାଳି କରୁନାହାନ୍ତି ତ, ମୁଁ ସ୍ଥାନୀୟ ବିଧାୟକ ଜଣକୁ ପଠେଇଲି ପଚାରିବା ପାଇଁ। ସେ କହିଲେ ନାଇଁ ନାଇଁ, ଆମକୁ କହିଥିଲେ 15,000 ଟଙ୍କା କରି ତୁମର ଜମା କରିବୁ, ତୁମେ ଚେକ୍ ନେବ, ତୁମ ପାଇଁ ଖାଇବା ବ୍ୟବସ୍ଥା କରାହେଇଛି, ତୁମେ ଚାଲ। ଖାଇବାକୁ ମିଳିଲାନି, 15,000 ଟଙ୍କା ମିଳିଲାନି, ଅତଏବ ସେ ଗାଳି କରୁଥିଲେ।
ଦେଖନ୍ତୁ, କଂଗ୍ରେସ ଠିକ୍ଠାକ୍ ଥାଏ, ସବୁ ଠିକ୍ଠାକ୍ ଥାଏ, କିନ୍ତୁ ନିର୍ବାଚନ ପୂର୍ବରୁ ରାଜନୈତିକ ସଂକ୍ରମଣର ଶିକାର ହୁଏ, ଦଳଡିଆଁ ରୋଗ ହୁଏ। ଆର କ'ଣ ନିରାକରଣ ନାହିଁ ଏ ରୋଗର?
କେଉଁ ଦଳରେ ହେଉନାହିଁ?
କିନ୍ତୁ
ଭାରତବର୍ଷରେ କେଉଁ ଦଳରେ ହେଉନାହିଁ? ମୁଁ ପ୍ରଶ୍ନ ପଚାରୁଛି।
ଅନ୍ୟ ଦଳରେ ହେଉଛି ବୋଲି କ'ଣ କଂଗ୍ରେସରେ ହେବ?
ଇଏ ହେଉଛି ଭାରତୀୟ ପରମ୍ପରା ହେଇଗଲାଣି।
କ'ଣ ବିଧାୟକ ପଳେଇଯିବେ?
ଦଳ ଜଣେ ବହିଷ୍କୃତ ହେଲା, ଆଉ ଦଳରେ ଆଉ ଜଣେ ଜାଗାରେ ମିଶିଲା, ସେ ସମାନ କଥା।
ଏଥର ଦେଖନ୍ତୁ, ଆପଣଙ୍କର ଦି ଜଣ ବିଧାୟକ ଥିଲେ, ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଶେଷ ଅଧିବେଶନ ଆଗରୁ ସରକାରୀ ଦଳ ଯାଇକି ସାମିଲ ହେଇଗଲେ। ସେଇଥିରୁ ଜଣେ ଆପଣଙ୍କର ସଂଗଠନ ଦାୟିତ୍ୱରେ ଥିଲେ, କାର୍ଯ୍ୟକାରୀ ସଭାପତି।
ସେ ଜଣେ, ଦି ଜଣ ନୁହନ୍ତି।
ଆଉ ଜଣେ ବିଧାୟକ, ସୁନ୍ଦରଗଡ଼ ବିଧାୟକ।
ସୁନ୍ଦରଗଡ଼ ବିଧାୟକଙ୍କୁ ବହିଷ୍କାର କରାଯାଇଛି, ଦଳ ଛାଡ଼ି।
ସିଏ ବହିଷ୍କାରର କିଛି ମୂଲ୍ୟ ଅଛି? ଯେତେବେଳେ ନିଷ୍ପତ୍ତି ହେଇଗଲା ସେ ବିଜେଡ଼ି ଯିବେ, ତାପରେ ଦଳ ବହିଷ୍କାର କରିବ।
ନାଇଁ ନାଇଁ, ସେତେବେଳେ ଉଦ୍ୟମ ଚାଲିଥିଲା।
ଆଖି ଠାଉରିଆ ନଥିଲା?
ଉଦ୍ୟମ ଚାଲିଥିଲା, ନିଷ୍ପତ୍ତି ହେଇନଥିଲା।
ଉଦ୍ୟମ ଚାଲିଥିଲା କିନ୍ତୁ।
ନାଇଁ, ସେ ତ ନିଜେ ଆସିକରି ବିଧାନସଭାରେ କହିଛନ୍ତି ଇସ୍ତଫା ଦେଲା ବେଳକୁ।
ଯେତେବେଳେ ସବୁ ଠିକ୍ଠାକ୍ ଥିଲା, ଏଭଳି କି ମହାନଦୀ ଇସ୍ୟୁରେ ବି ଆପଣ ବିଧାୟକମାନଙ୍କୁ ଏକ କରି ରଖିଥିଲେ, ଏପରିକି ଯେତେବେଳେ ଦଳର ମୁଖିଆ ପରିବର୍ତ୍ତନରେ ବି ଆପଣ ବିଧାୟକମାନେ ହଲଚଲ ହେଇନଥିଲେ, କିନ୍ତୁ ଶେଷ ଅଧିବେଶନ ଆଗରୁ ସେ ଏକତା ରଖିପାରିଲେନି। ଇଏ ଡିସ୍କ୍ରେଡ଼ିଟ୍ ଟିକେ ଆପଣଙ୍କ ପାଖକୁ ଯିବ ନା ନେତୃତ୍ୱରେ ଟିକେ କଳା ଦାଗ ଲାଗିଗଲା?
ଦାୟିତ୍ୱ ନେବା ପାଇଁ ମୁଁ ବାଧ୍ୟ, ଯେହେତୁ ମୁଁ ହେଉଛି ବିଧାୟକ ଦଳର ନେତା, ମୁଁ ସେଥିରୁ ଖସି ପାରିବି ନାହିଁ। କିନ୍ତୁ ଏ ଦଳରୁ ଛାଡ଼ିଯିବା ପାଇଁ ବହୁ ଆଗରୁ ସେ ଚେଷ୍ଟା କରୁଥିଲେ। ମୁଁ କଠୋର ପରିଶ୍ରମ କରି, ଉଦ୍ୟମ କରି ତାଙ୍କୁ ଏକ କରି ରଖିଥିଲି।
ଶେଷରେ ଫେଲ୍ ହେଲେ।
ହଁ, ଅଳ୍ପ କିଛି ତାଙ୍କର ଫେଲ୍ ହେବାକୁ ହେଲା, ଆଉ କ'ଣ କରାଯିବ?
କିନ୍ତୁ ଶେଷ ପର୍ଯ୍ୟନ୍ତ ତ ପ୍ରମାଣିତ କରିପାରିଲେ।
ଶେଷ ପର୍ଯ୍ୟନ୍ତ, ପ୍ରାୟ ଶେଷ ପର୍ଯ୍ୟନ୍ତ ରହିଲେ। ଏ ଯେଉଁ ଲାଷ୍ଟ 5 ଦିନିଆ ହେଲା, ଯେଉଁଟା 4.5 ଦିନ ବନ୍ଦ ହେଲା ଆଉ ଅଧା ଦିନ ହେଲା,
ସେଥିରେ ନଥିଲେ।
ସେଇଥିରେ କେବଳ 2 ଜଣ ନଥିଲେ।
ନଥିଲେ, ମିସ୍ କରିଥିବେ ସେମାନଙ୍କୁ। କଂଗ୍ରେସ ପାୱାରକୁ ବ୍ୟାକ୍ କରିବ?
ଚେଷ୍ଟା ତ ଚାଲିଛି।
ଆଧାର କ'ଣ? ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ନା ଦଳର ସଂଗଠନ?
We take Chhattisgarh as ideal. ଛତିଶଗଡ଼ର ଚାଷୀମାନେ ଯେମିତି ପ୍ରଭାବିତ କଲେ ନିର୍ବାଚନକୁ, ଓଡ଼ିଶାର ଚାଷୀମାନେ ପ୍ରଭାବିତ କରିବେ ସେ ଆଶା ଆମର ଅଛି। ଏବଂ ଯେଉଁ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି, ସେ ଯୁବକମାନେ ନିଶ୍ଚିତ ଭାବରେ ରାସ୍ତା ଖୋଜୁଥିବେ ଏବଂ କଂଗ୍ରେସ ସରକାରକୁ ସେମାନେ ସମର୍ଥନ କରିବେ।
କିନ୍ତୁ ଛତିଶଗଡ଼ ମଡ଼େଲ କେବଳ ଆପଣଙ୍କୁ ସାହାଯ୍ୟ କରିବ ନା ଦଳର ସଂଗଠନ?
ସଂଗଠନ ଯଦି ଦୁର୍ବଳ ହୁଏ ତାହେଲେ କେଉଁ ମଡ଼େଲ ଆମକୁ ସାହାଯ୍ୟ କରିପାରିବ ନାହିଁ।
ସେ ଲେଭେଲକୁ ସଂଗଠନ ଆସିଛି ଯେଉଁଥିରେ ଆପଣ କ୍ଷମତା?
ଯେତେ ଜଲ୍ଦି ଆସିବା କଥା ନ ଆସିଲେ ମଧ୍ୟ ଆସୁଛି।
ଦେଖନ୍ତୁ, ଆପଣ ମହାନଦୀ ଇସ୍ୟୁ କହୁଥିଲେ, ଆପଣ ମହାନଦୀ ଇସ୍ୟୁରେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିଥିଲେ, ସର୍ବଦଳୀୟ ବୈଠକ ଡାକିଥିଲେ, ରାଷ୍ଟ୍ରପତିଙ୍କୁ ଯାଇକି ଭେଟିଥିଲେ। ଏବେ କିନ୍ତୁ ଆପଣଙ୍କ ସପକ୍ଷରେ ମହାନଦୀ ହାୱା, ଛତିଶଗଡ଼ରେ ଆପଣଙ୍କ ସରକାର, ଏଥର ଖରାଦିନ ପାଣି ଆସିବ ତ?
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି, କଂଗ୍ରେସ ଦଳର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅତଏବ ଓଡ଼ିଶା କଂଗ୍ରେସ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ ଲଢ଼ିବ, ସେ ଛତିଶଗଡ଼ ବିରୁଦ୍ଧରେ ଯାଇପାରେ, ଛତିଶଗଡ଼ କଂଗ୍ରେସ ବିରୁଦ୍ଧରେ ଯାଇପାରେ। ଠିକ୍ ସେଭଳିଆ ଛତିଶଗଡ଼ ସରକାର ଛତିଶଗଡ଼ ଲୋକଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଉଦ୍ୟମ କରିବ, ସେ ଓଡ଼ିଶା ଲୋକଙ୍କ ବିରୁଦ୍ଧରେ ଯାଇପାରେ।
ସମାନ କଥା ବିଜେପି କହୁଥିଲା, କିନ୍ତୁ ଆପଣମାନେ ଗ୍ରହଣ କରୁନଥିଲେ।
ନା, ଆମେ ଗ୍ରହଣ କରୁଥିଲୁ। ଆମେ କେଉଁଠି କହୁଥିଲୁ? ଆମେ ସମାଲୋଚନା କରୁଥିଲୁ ଛତିଶଗଡ଼ ସରକାରକୁ। ଆଜି ବି ଆବଶ୍ୟକ ପଡ଼ିଲେ ଛତିଶଗଡ଼ ସରକାରକୁ ସମାଲୋଚନା କରିବା ପାଇଁ ପଛଘୁଞ୍ଚା
ଛତିଶଗଡ଼ ସରକାରଙ୍କ ବିରୋଧରେ ବି ଯାଇପାରନ୍ତି।
ନିଶ୍ଚିତ ଭାବରେ।
କିନ୍ତୁ ଯେହେତୁ
କିନ୍ତୁ ଆମେ ଦୋଷ ଦେଉଥିଲୁ କେନ୍ଦ୍ରକୁ, ଆମେ କ'ଣ ଦେଉଥିଲୁ? ବିଜେପି ବନ୍ଧୁମାନେ ନିଜେ ଲେଖିକି ଦେଇଛନ୍ତି ତାଙ୍କ ସରକାର ବିରୁଦ୍ଧରେ, ସେ ଲେଖା ଅଛି ମୋ ପାଖରେ।
ଦରକାର ପଡ଼ିଲେ ଆପଣ ବି ଲେଖିକି ଦେବେ।
ୟେସ୍।
ସରକାର ବିରୋଧରେ ଏବେ ହାୱା ଅଛି, ସବୁ ବିରୋଧୀ ଦଳର ନେତା କହୁଛନ୍ତି, ସବୁ ବିରୋଧୀ ନେତା କହୁଛନ୍ତି ଯେ ରାଜ୍ୟ ସରକାରଙ୍କ ଭିତରେ ବିରୋଧରେ ହାୱା ଅଛି, କିନ୍ତୁ ୟୁନିଟି ଅଫ୍ ଅପୋଜିସନ୍ କାହିଁ? ବିରୋଧୀଙ୍କ ଏକତା କାହିଁ?
ସାପ ଓ ବେଙ୍ଗ କେବେ ଏକାଠି ହେଇପାରନ୍ତି? ବିଜେପି ଆଉ କଂଗ୍ରେସ କେତେବେଳେ ହେବେ?
ନିକଟରେ ମୁଖ୍ୟମନ୍ତ୍ରୀଙ୍କ ଏକ ପୁସ୍ତକ ଉନ୍ମୋଚନ କରିଥିଲେ ଦେଶର ଜଣେ ଜଣାଶୁଣା ସାମ୍ବାଦିକ ପ୍ରଭୁ ଚାୱଲା। ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଗୋଟେ ଡେଫିନେସନ୍ କହିଥିଲେ, BMW କୌଣସି ବିଳାସପୂର୍ଣ୍ଣ କାର୍ ନୁହେଁ, basic minimum words, best maximum works. ଇଏ ମୁଖ୍ୟମନ୍ତ୍ରୀଙ୍କୁ ବର୍ଣ୍ଣନା କରିଥିଲେ। ଆପଣଙ୍କ ସତରେ ସେଇଆ ମୁଖ୍ୟମନ୍ତ୍ରୀ?
ପ୍ରଭୁ ଚାୱଲା କ'ଣ ଦେଖିକିରି କହିଲେ ମୁଁ ତ କହିପାରିବି ନାହିଁ।
BMW।
ଶୁଣନ୍ତୁ, ପ୍ରଭୁ ଚାୱଲା ଯଦି ଜାଣିକିରି କହିଛନ୍ତି ତାହେଲେ ତାଙ୍କ ଉପରେ ମୋର ଯାହା ଭାବନା ଅଛି ତାର ପରିବର୍ତ୍ତନ ହେବ। ସେ ଜାଣିଛନ୍ତି କି ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ବିଶୁଦ୍ଧ ପାନୀୟ ଜଳ ଲୋକଙ୍କୁ ମିଳେ ନାହିଁ। ସେ ଜାଣିଛନ୍ତି କି ଯେ 1,08,000 ଶିକ୍ଷକ ପୋଷ୍ଟ କେବଳ ଅପର ପ୍ରାଇମେରୀ ସ୍କୁଲରେ ଖାଲି ଅଛି। ସେ ଜାଣିଛନ୍ତି କି ଯେ ଯେତେ ଡାକ୍ତର ଆବଶ୍ୟକ ବର୍ତ୍ତମାନ ତାର ଅଧା ଡାକ୍ତର ଅଛନ୍ତି। ସେ ଜାଣିଛନ୍ତି କି ଲକ୍ଷ ଲକ୍ଷ ସଂଖ୍ୟାରେ ଦାଦନ ଶ୍ରମିକ ହୋଇକରି ଓଡ଼ିଶା ବାହାରକୁ ପ୍ରତ୍ୟେକ ବର୍ଷ ଯାଉଛନ୍ତି ବିଦେଶକୁ ରୋଜଗାର କରିବା ପାଇଁ, ପେଟ ପୋଷିବା ପାଇଁ। ଅଧିକା ପ୍ରଶ୍ନର ଆବଶ୍ୟକ ନାହିଁ। ଏବଂ ଯେଉଁ ସରକାର ଶିକ୍ଷା ଦେଇପାରେ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ସଜାଡ଼ି ପାରେ ନାହିଁ, ପିଇବା ପାଣି ଦେଇପାରେ ନାହିଁ, ଏପରିକି ଶୌଚ ହେବା ପାଇଁ ପାଣି ଦେଇପାରେ ନାହିଁ, ସେ ସରକାରକୁ ଯଦି କିଏ ସାର୍ଟିଫିକେଟ୍ ଦିଏ BMW କି ଘୋଡ଼ା ଡବ୍ଲୁ କି ହାତୀ W, thanks to that man and his intellectual.
ଦୁଇଟା BMW ଅଛି, ଗୋଟେ ହେଉଛି ବେସିକ୍ ମିନିମମ୍ ୱାର୍ଡସ୍, ଆଉ ଗୋଟେ ହେଉଛି ବେଷ୍ଟ ମ୍ୟାକ୍ସିମମ୍ ୱାର୍କସ୍। କେଉଁଟାକୁ ଆପଣ?
ମିନିମମ୍ ୱାର୍ଡ଼ ମାନେ କ'ଣ? ମୁଁ ଯଦି କିଛି କଥା ଜାଣିନଥିବି ଗୋଟେ ସମ୍ପର୍କରେ, ମୁଁ କହିବି କେମିତି? ମୁଁ ତ ପାଟି ଚୁପ୍ ରହିବ ହିଁ ରହିବ। କିମ୍ବା ଯଦି ମୋ ପାଖରେ ଉତ୍ତର ନଥିବ ମୁଁ ଚୁପ୍ ରହିବି ହିଁ ରହିବି। କିମ୍ବା ଜାଣିଶୁଣି ଚୁପ୍ ରହିବା ଇଏ ତ ତୃତୀୟ ବିକଳ୍ପ ହୋଇପାରେ। ସେ କେଉଁ ବିକଳ୍ପ ସେଥିରେ ଖାପ ଖାଉଛି ଜନସାଧାରଣ ବିଚାର କରିବେ।
କେଉଁ ବଲିଉଡ଼ରେ ଯେମିତି ରାତାରାତି ଷ୍ଟାରଙ୍କ ପୁଅ ଷ୍ଟାର ହେଇଯାଆନ୍ତି, କାରଣ ବାପା ପ୍ରଡ୍ୟୁସର ଥାଆନ୍ତି, ଡାଇରେକ୍ଟର ଥାଆନ୍ତି, ତାଙ୍କର ପତିଆରା ଥାଏ। ଏବେ ରାଜନୀତିରେ ବି ସମସ୍ତେ ଆଉ ନିଜର ଗୋଟେ ଭଲ ଡିସାଇପୁଲ୍ ବା ନିଜର ଯିଏ ଆଦର୍ଶ ଥିବା ଲୋକଙ୍କୁ ଆଉ ଉତ୍ତରାଧିକାରୀ କରୁନାହାନ୍ତି, ପରିବାର ଲୋକଙ୍କୁ ଉତ୍ତରାଧିକାରୀ କରୁଛନ୍ତି, ତାଙ୍କୁ ସକ୍ସେସର କରୁଛନ୍ତି। ଇଏ ଯେଉଁ ବଲିଉଡ଼ ଇଫେକ୍ଟ, ଇଏ ଗଣତନ୍ତ୍ର ପାଇଁ ବିପଦ?
ଯଦି ତାହା ହେଉଥାଏ, ଇଏ ଗଣତନ୍ତ୍ର ପାଇଁ ବିପଦ।
ଇଏ ବଲିଉଡ଼ ଇଫେକ୍ଟ କାମ ଦେବନି ରାଜନୀତି?
ନା।
ଠିକ୍ ଠାକ୍ ନୁହେଁ।
ନା।
କିନ୍ତୁ
କିନ୍ତୁ ଗୋଟିଏ ଆକ୍ଟରର ପୁଅ ଯଦି ବାପଠୁ ଭଲ ଆକ୍ଟିଂ କରୁଛି,
ପାରଦର୍ଶିତା ଥିବା କଥା।
ଏକ୍ଜାକ୍ଟଲି। କିଏ ଯଦି ଭାବୁଛି, ସେ ନିଜେ ହଉ କି ବାହାର ଲୋକ ହଉ, ଯେହେତୁ ସେ କାହାର ପୁଅ କିମ୍ବା ଝିଅ, ତାର ଯୋଗ୍ୟତା ହେଇଗଲା ରାଜନୀତି କରିବା ପାଇଁ, ସେଟା ଭୁଲ ଏବଂ ମୁଁ ତାକୁ ବିରୋଧ କରେ। କିନ୍ତୁ ତା ସାଙ୍ଗେ ସାଙ୍ଗେ ବି କହିଥିଲି, ଜଣଙ୍କର ପୁଅ ଝିଅ ହେଇଗଲା ବୋଲି ସେଇଟା ତା ଡିସ୍କ୍ୱାଲିଫିକେସନ୍ ନୁହେଁ। ଯେଉଁମାନେ କଠୋର ପରିଶ୍ରମ ନ କରି ପଦପଦବୀ ପାଇଥାନ୍ତି, ସେ ଗଣତନ୍ତ୍ର ପାଇଁ ବିପଦ। କୌଣସି ରାଜନୀତିକ ଦଳ ସେୟା କରିବା ଉଚିତ ନୁହେଁ।
ଶ୍ରୀଯୁକ୍ତ ମିଶ୍ର, ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମର ଗୋଟେ ର୍ୟାପିଡ଼ ରାଉଣ୍ଡ ଅଛି। ମୁଁ ଗୋଟେ ପ୍ରଶ୍ନ ପଚାରିବି, ଦୁଇଟା ଅପସନ୍ ଦେବି ଆପଣଙ୍କୁ, କିନ୍ତୁ ବେଷ୍ଟ ଅପସନ୍ ନେବାକୁ ପଡ଼ିବ। ଆପଣଙ୍କ ମତରେ ଓଡ଼ିଶାର ଜନନାୟକ କିଏ? ଏ ଜାନକୀ ବଲ୍ଲଭ ପଟ୍ଟନାୟକ, ବି ବିଜୁ ପଟ୍ଟନାୟକ।
ଉଭୟ।
Whom you like the most?
I like both of them.
ଆଗକୁ ସୁଯୋଗ ମିଳିଲେ ଆପଣ କ'ଣ ହେବା ପାଇଁ ଚାହିଁବେ, ବିଧାୟକ ନା ସାଂସଦ?
ଦଳ ଯାହା କହିବ ତାହା କରିବା ପାଇଁ ବାଧ୍ୟ। ଯଦି ଦଳ ଯାହା କହିବ ମୁଁ କରିବି ନାହିଁ, ଦଳ ଛାଡ଼ିବା ପାଇଁ ବାଧ୍ୟ।
ଶେଷ ପ୍ରଶ୍ନ, ଆପଣ ଦିଲ ସେ କମ୍ୟୁନିଷ୍ଟ ନା କଂଗ୍ରେସ?
ସାମ୍ୟବାଦୀ ଓ ସମାଜବାଦୀ ଚିନ୍ତାଧାରାରେ ମୁଁ ଅନୁପ୍ରାଣିତ। ମଲା ପର୍ଯ୍ୟନ୍ତ ସେ ଚିନ୍ତାଧାରା ମୋ ମନରୁ ଯିବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଏତେ ସମୟ ଧରି ଆମ ସହିତ ଆସିଲେ, ଖୋଲା କଥାରେ ଅନେକ ପ୍ରସଙ୍ଗକୁ ଖୋଲିକି କହିଲେ। ଆଜି ଖୋଲା କଥାର ହଟ୍ ସିଟ୍ରେ ଥିଲେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆଜି ବି ସେ ରୋକଠୋକ କୁହନ୍ତି, ସିଧାସଳଖ କୁହନ୍ତି, ବଳିଷ୍ଠ ଯୁକ୍ତି ଉପସ୍ଥାପନ କରୁଛନ୍ତି, କିନ୍ତୁ ଦଳର ଡିସିପ୍ଲିନ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦଳ ନିଷ୍ପତ୍ତି ଶିରୋଧାର୍ଯ୍ୟ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ଖୋଲା କଥାକୁ ଏଇଠି ରଖିବା। ନମସ୍କାର।